ସେ ଯେଉଁ ଠକକୁ ଆମେ ଏ ପାହାଳ ଥାନାରେ ଗିରଫ କରିଛୁ, ତାର ପ୍ରକୃତ ନାଁ ହେଉଛି ରଞ୍ଜନ କୁମାର ନାୟକ। ସେ ନିକଟସ୍ଥ ବାଲିକୁଦା, କଟକ ସଦର ଥାନା ବାଲିକୁଦା ଏରିଆରେ ତାର ଘର ଅଛି। ବର୍ତ୍ତମାନ ସେ ବାଲିକୁଦାରେ ନ ରହିକି କିଛି 7-8 ଦିନ ହେଲାଣି ପ୍ରତାପନଗରରେ ରହୁଥିଲା। ତାର ପୂର୍ବରୁ ପାଖାପାଖି 2 ବର୍ଷ ସେ ଆମ ପାହାଳ ଏରିଆରେ ଅଟଳାର ଗୋଟେ ଆପାର୍ଟମେଣ୍ଟରେ ରହୁଥିଲା। ସେ ବିଭିନ୍ନ ସମୟରେ ନିଜକୁ ଡାକ୍ତର ବୋଲି ପରିଚିତ କରାଇଛି, ପୋଲିସ ଇନ୍ସପେକ୍ଟର ଅଛି, ଆଇବିରେ କାମ କରୁଛି, କ୍ରାଇମବ୍ରାଞ୍ଚ ସ୍ପେଶାଲ ବ୍ରାଞ୍ଚରେ କାମ କରୁଛି କହିକି ନିରୀହ ଲୋକଙ୍କୁ ଉପାନ୍ତ ଅଞ୍ଚଳରେ, ଇଭିନ୍ ସମ୍ବଲପୁର, ବରଗଡ଼ ଅଞ୍ଚଳରେ, କଳାହାଣ୍ଡି ଅଞ୍ଚଳରେ, ଏଇ ଭୁବନେଶ୍ୱରରେ ବି ଲୋକମାନଙ୍କୁ ଚାକିରି କରିବା ଦେବାର ପ୍ରତିଶ୍ରୁତି ଦେଇକି ବହୁତ ବହୁତ ଲୋକଙ୍କଠୁ ବହୁତ ପଇସା ବି ନେଇଯାଇଛି। ଗତ 15 ତାରିଖରେ ଆମ ପାଖରେ ଗୋଟେ ଅଭିଯୋଗ ହେଲା। ଅକ୍ଷୟ କୁମାର ମହନ୍ତ ବୋଲି ଜଣେ ରାଉରକେଲାର ଲୋକ, ସେ ବର୍ତ୍ତମାନ ଭରତପୁର ଏରିଆରେ ରହୁଛନ୍ତି। ସେ ଗୋଟେ ଅଭିଯୋଗ କଲେ କି ଏଇ ଯେଉଁ ଠକ ରଞ୍ଜନ କୁମାର ନାୟକ, ସେ ତ ତା ପ୍ରକୃତ ନାଁ ଜାଣିନଥିଲେ, ସେ ରଞ୍ଜନ କୁମାର ନାୟକ ତାଙ୍କୁ ହାଇକୋର୍ଟରେ ଏଏସ୍ଓ ଚାକିରି ବାହାରିଥିଲା, ସେ ଏଏସ୍ଓ ଚାକିରି କରେଇଦେବା କହିକି ତାଙ୍କଠୁ 8 ଲକ୍ଷ ଟଙ୍କା ପାଖାପାଖି ବ୍ୟାଙ୍କ ଆକାଉଣ୍ଟରେ ଆଉ ତାର 2 ଜଣ 3 ଜଣ ସହଯୋଗୀଙ୍କ ମାଧ୍ୟମରେ ସେ ନେଇଯାଇଥିଲେ। ତାପରେ ସେ ଯେତେବେଳେ କହିଲା କି ମୋର ତ ରେଜଲ୍ଟ ବାହାରିଲା, ମୋର ନାଁ ବାହାରୁନି, ତାପରେ ସେ ଗୋଟେ ମିଥ୍ୟା ନିଯୁକ୍ତି ପତ୍ର ହାଇକୋର୍ଟ ମାନ୍ୟବର ହାଇକୋର୍ଟଙ୍କର ନୋଟିଫିକେସନଟା ବି ଗୋଟେ ଜାଲିଆତି କରି ତାକୁ ଦେଇଦେଲା, ଯେଉଁଥିରେ ତାର ନାଁର ସ୍ପେଲିଂ ଭୁଲ ଥିଲା। ସେଥିପାଇଁ ସେ ଡାଉଟ୍ କରିକି ଯେତେବେଳେ ଖୋଲତାଡ଼ କଲା, ଜାଣିପାରିଲା କି ଏ ଠକାମିର ସେ ଶିକାର ହେଇଛି। ଆମ ପାଖରେ ସେ ଅଭିଯୋଗ କରିଥିଲା। ତା ସାଙ୍ଗେ ସାଙ୍ଗେ ଆଉ ଜଣେ ଲୋକ ବି ଆମ ପାଖରେ ଅଭିଯୋଗ କରିଥିଲେ, ସେ ତାଙ୍କ ନାଁ ବି ଧରଣୀଧର ପଣ୍ଡା। ତାଙ୍କଠୁ ମଧ୍ୟ ଇଏ 7 ଲକ୍ଷ 8 ଲକ୍ଷ ଟଙ୍କା ସେଇ ହାଇକୋର୍ଟ ଏଏସ୍ଓ ଚାକିରି କରିଦେବା ପାଇଁ ନେଇଯାଇଥିଲା। ଏ ଦୁଇଟା କେସ୍ ଆମ ପାଖରେ ଗତ 15 ତାରିଖରେ ରେଜିଷ୍ଟର୍ଡ଼ ହେଇଥିଲା ପାହାଳ ଥାନାରେ। ଆମେ ତଦନ୍ତ କରିକି ଆଇଆଇସି ପାହାଳ ଆଉ ତାଙ୍କ ଟିମ୍ ରେଡ୍ କଲେ ବିଭିନ୍ନ ଜାଗାରେ। ରେଡ୍ କରିକି ସେ ପିଲାଟାକୁ ଆମେ ତାଙ୍କର ଯେଉଁ ଘରୁ ଧରିଲୁ। ତା ଘର ରେଡ୍ କରିବା ପରେ ଜଣାପଡ଼ିଲା କି କିଛି ପୋଲିସ ୟୁନିଫର୍ମ ତା ପାଖରେ ମିଳିଲା, କିଛି ଡାକ୍ତରମାନେ ବ୍ୟବହାର କରୁଥିବା ହ୍ୱାଇଟ୍ ଆପ୍ରୋନ୍ ମିଳିଲା, ତା ପାଖରେ ଷ୍ଟେଥୋସ୍କୋପ୍ ମିଳିଲା, କିଛି ନାମ ଫଳକ ଯେମିତି ଇନ୍ସପେକ୍ଟର ନିହାର ରଞ୍ଜନ ତ୍ରିପାଠୀ, ଇନ୍ସପେକ୍ଟର ନିହାର ରଞ୍ଜନ ନାୟକ, ଆଉ ତାର ସହଯୋଗୀ ଜଣେ କିଏ କନଷ୍ଟେବଲ ଯୋଗେନ୍ଦ୍ର ଲାକ୍ରା, ଏମିତି ସବୁ ନେମ୍ ପ୍ଲେଟ୍ ବାହାରିଲା। ପୋଲିସର ପୋଷାକ ତା ଘରୁ ବାହାରିଲା। ଆଉ ଯେଉଁ ଦୁଇ ଜଣ ଠକାମିର ଶିକାର ହେଇଛନ୍ତି, ସେମାନେ ବି କହିଛନ୍ତି କି ସେମାନେ ତାକୁ ପୋଲିସ ୟୁନିଫର୍ମରେ ଦେଖିଛନ୍ତି ଆଉ ସେ ପୋଲିସର ପରିଚୟ କରେଇଦେବ, ହାଇକୋର୍ଟରେ ତାର ସମ୍ପର୍କ ଅଛି ଆଉ ଚାକିରି କରିଦେବା ପାଇଁ ଏମାନଙ୍କଠୁ ପାଖାପାଖି 16 ଲକ୍ଷ ଟଙ୍କା 2 ଲକ୍ଷ ଦୁଇ ଜଣଙ୍କଠୁ ନେଇଯାଇଛି। ତାପରେ ଆମେ ଏବେ ତଦନ୍ତରେ ଜଣାପଡ଼ୁଛି କି ସେ ଲୋକ ସମ୍ବଲପୁର ବରଗଡ଼ ଏରିଆରେ ବି ବହୁତ ଲୋକଙ୍କୁ ଠକେଇ କରିଛି, କଳାହାଣ୍ଡି ଏରିଆରେ ବି ଠକେଇ କରିଛି। କାହାକୁ ଫାର୍ମାସିଷ୍ଟ ଚାକିରି କରେଇଦେବ, ମୁଁ ଡାକ୍ତର ଅଛି, ମୋର ହେଲ୍ଥ ଡିପାର୍ଟମେଣ୍ଟରେ ଚିହ୍ନା ଅଛି, ଆଉ ପୋଲିସର ପରିଚୟ ଦେଇଛି, ହାଇକୋର୍ଟରେ ଚାକିରି କରିଦେବା ପାଇଁ କହିକି ଏମିତି ବିଭିନ୍ନ ଲୋକଙ୍କଠୁ ପଇସା ନେଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଦୁଇଟା କେସ୍ ଅଛି ଆଉ ତାର ଇନଭଲଭମେଣ୍ଟ ଅଲଗା କେସ୍ରେ, ସେଇଟା ଆମର ଇନଭେଷ୍ଟିଗେସନ୍ ଅଛି।
ସାର୍, ୟାର ଶିକ୍ଷାଗତ ଯୋଗ୍ୟତା ସାର୍ କ'ଣ? ଏଇ ନିଜକୁ ଯେତେବେଳେ ଡାକ୍ତର କହୁଛି, କେତେବେଳେ ପୋଲିସ କହୁଛି, କେତେବେଳେ ଅଧିକାରୀ କହୁଛି, ଶିକ୍ଷାଗତ ଯୋଗ୍ୟତା ସାର୍ ୟାର କ'ଣ?
ତାର ଯାହା ଆମର ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ ଜଣାପଡ଼ୁଛି କି ସେ କହୁଛି କି ମୁଁ ବିଏସ୍ସି କେମିଷ୍ଟ୍ରି ଅନର୍ସରେ ବିଏସ୍ସି ପାସ୍ କରିଛି। ସେ କିଛି ଦିନ ତଳେ ଫାର୍ମା କମ୍ପାନୀରେ କାମ କରୁଥିଲା, ସେଥିପାଇଁ ମେଡ଼ିକାଲ ବିଷୟରେ ତାର ଟିକେ ଛୋଟ ମୋଟ ଧାରଣା ଅଛି, କିନ୍ତୁ ଶିକ୍ଷାଗତ ଯୋଗ୍ୟତା ଜଣାପଡ଼ୁଛି ସେ ଗ୍ରାଜୁଏଟ୍।
ଠକେଇ ଟଙ୍କା କ'ଣ କରିଛି ସେ?
ଏବେ ଆମେ ଯାହା ଜଣାପଡ଼ୁଛୁ, ସେ ଏବେ ଗୋଟେ ଭାରତ ଅପେରା ବୋଲି ଗୋଟେ ଅପେରା ପାର୍ଟି କରିଦେଇଛି, ଯେଉଁଟା ଆମର ଏଇ ଢାକୁଲେଇଙ୍କ ପୀଠ ପାଖରେ ତାଙ୍କର ଅଫିସ୍ ଫଫିସ୍ ଅଛି। ସେ କହୁଛି କି ମୁଁ ଅପେରା ବିଭିନ୍ନ ଜାଗାରେ ଶୋ କରିଛି ବୋଲିକି, ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ଏ ପଇସାକୁ ସେ ଅପେରାରେ ହିଁ ଲଗେଇ ଦେଇଛି।
ରେଡ୍ ହବ ସାର୍?
ହଁ, ସେଗୁଡ଼ାକ ଆମେ ରେଡ୍ କରିବୁ। ଏଇଥିରେ ଆହୁରି ତାର ସହଯୋଗୀ କିଏ ଅଛନ୍ତି ବା ଆଉ କେଉଁ କେଉଁ ଲୋକ ଠକାମିର ଶିକାର ହେଇଛନ୍ତି, ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମର ଏଫର୍ଟ ଚାଲି ରହିବ। ଆଉ ଯେଉଁଠି ଘର ଭଡ଼ା ନେଇଥିଲା, ଯେଉଁ ଘରମାନଙ୍କ ମାଲିକମାନଙ୍କୁ କହିଛି କି ମୁଁ ନଅ ତାଲାରେ ଚାକିରି କରିଛି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଅଛି, ତ ଏମିତି ଠକାମି ତାର ଚରିତ୍ର ହିଁ ଏମିତି ବହୁରୂପୀ ଠକ ବ୍ୟବହାରରେ ସେ ପରିଚିତ ହେଇଯାଇଛି।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.